ଆଜ୍ଞା, ଏଇଟା କେବଳ ଔପଚାରିକତା ପାଇଁ ଏମାନେ ବିଧାନସଭା ଡାକିଛନ୍ତି। ଯେଉଁ ଅର୍ଡ଼ିନାନ୍ସ ମାନେ ଘୋଷଣା କରିଛନ୍ତି ତାକୁ ବିଲ୍ ଆକାରରେ ପାରିତ କରିଦେବେ, ସେଥିପାଇଁ ତଡ଼ବରିଆ ଭାବରେ ବିଧାନସଭା ଡକାହେଇଛି। ଏବଂ ଆଜି ଦେଖୁଛନ୍ତି 7ଟି ବିଲ୍ ବିଧାନସଭାରେ ଇଣ୍ଟ୍ରୋଡ୍ୟୁସ୍ କରିବାର ଚିନ୍ତାରେ ଅଛନ୍ତି। ଗୋଟିଏ ଦିନରେ 7ଟି ବିଲ୍ କେବେ ଇତିହାସରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି କି? ଆଉ ଏମାନେ କେବଳ ଔପଚାରିକତା କରିକିରି ବିଲ୍ ଗୁଡ଼ାକ ଯେହେତୁ ତାଙ୍କର ସଂଖ୍ୟା ଗରିଷ୍ଠତା ଅଛି, ତାକୁ ପାସ୍ କରେଇ ନେଇଯିବାର ଚିନ୍ତାରେ ଅଛନ୍ତି।
ଏଇଟା କିନ୍ତୁ ଗଣତନ୍ତ୍ର ପାଇଁ ସୁସ୍ଥ ପରମ୍ପରା ନୁହେଁ।
ନାଇଁ, ବିଲକୁଲ ବିଲକୁଲ। ଗୋଟିଏ ବିଲ୍ ଉପରେ ଇଣ୍ଟ୍ରୋଡକ୍ସନ୍ ଷ୍ଟେଜରେ ଆଲୋଚନା ହେବା କଥା, ପାରିତ ଷ୍ଟେଜରେ ବି ଆଲୋଚନା ହେବା କଥା। ଏହା ପାଇଁ 7ଟା ବିଲ୍ ଯେଉଁଟା 7 ଦିନ ସମୟ ବି କମ୍, ସେଟା ସେମାନେ ଗୋଟିଏ ଦିନରେ କରେଇ ନେବା ପାଇଁ ଚେଷ୍ଟା
କୋଭିଡ ଭିତରେ ବିଧାନସଭା ଚାଲିଲା, ସେଥିରେ ଆପଣ ଏକ୍ସପିରିଏନ୍ସ?
କେମିତି ଅନୁଭୂତି ରହିଲା?
କୋଭିଡ ଭିତରେ ବିଧାନସଭା କିଛି ସେଟା ବଡ଼ କଥା ନୁହେଁ। ଆମେ ରାଜ୍ୟର ଲୋକମାନଙ୍କ ପାଇଁ ଅଛୁ। ଆପଣମାନେ ନିଜେ ଦେଖନ୍ତୁ, ଯଦି ବିଧାନସଭାର 25 ମେମ୍ବରରୁ ଉପରେ କୋଭିଡରେ ଆକ୍ରାନ୍ତ ହେଇଛନ୍ତି, ତାହେଲେ ଓଡ଼ିଶାର ପରିସ୍ଥିତି ଆପଣ ଅନୁମାନ କରନ୍ତୁ। ଓଡ଼ିଶା ପରିସ୍ଥିତିରେ ସରକାର ସବୁବେଳେ ତଥ୍ୟ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। କମି ଆପଣ ଦେଖନ୍ତୁ, ମୃତ୍ୟୁ ସଂଖ୍ୟା ବି ଲୁଚା ଯାଉଛି। ମୃତ୍ୟୁ ସଂଖ୍ୟା ସମୁଦାୟ ଏମାନେ ଓଡ଼ିଶାରେ 800 କହୁଛନ୍ତି, ପ୍ରତ୍ୟେକ ଦିନ 800 ଲୋକ ମରୁଥିବେ ଓଡ଼ିଶାରେ।
ପଜିଟିଭ ସଂଖ୍ୟା?
ଆଜି ପଜିଟିଭ ସଂଖ୍ୟା ବ୍ୟାପକ। ପଜିଟିଭ ସଂଖ୍ୟା ଆପଣଙ୍କର ଭୁବନେଶ୍ୱରରେ ସିନା ଚିହ୍ନିତ କରିଯାଉଛି, ଆଜି ଉପାନ୍ତ ଅଞ୍ଚଳରେ ପଜିଟିଭ କେଉଁ ଅନୁସାରେ ଚିହ୍ନଟ ତ ହେଉନାହିଁ।
କିନ୍ତୁ ଟେଷ୍ଟିଂ କମିଗଲାଣି।
ଟେଷ୍ଟିଂ କମିଗଲାଣି ଏବଂ ଏମାନଙ୍କ ବାକି ସବୁ ଯେଉଁ ଥିଲା ବ୍ୟବସ୍ଥା ବି ଉଠେଇଦେଲେ। ଯେତେବେଳେ ବ୍ୟାପକ ହେଉଛି, ଏମାନେ ବ୍ୟବସ୍ଥା ଉଠାଉଛନ୍ତି। ପ୍ରଥମ ସ୍ତରରେ ଯେଉଁ ପଞ୍ଚାୟତ ସ୍ତରରେ କରିଥିଲେ, ଆଜି ସେଟା ଉଠେଇବାର ଲାଗି ଚେଷ୍ଟା କଲେଣି।
ଆପଣ ଭାବୁଛନ୍ତି ଟେଷ୍ଟିଂ କମିବା ଦ୍ୱାରା ପଜିଟିଭ କମୁଛି?
ପଜିଟିଭ ତ କମୁଛି, ମାନେ ପଜିଟିଭ ପ୍ରଥମ ଏମାନେ ବହୁତ ସଂଖ୍ୟାରେ ଯାହାକୁ ଜ୍ୱର ହେଲା, ଖାସ ହେଲା, ସର୍ଦ୍ଦି ହେଲା, ନେଇକରି ଯେଉଁ କରୋନା ବୋଲି ପୁରେଇଲେ। ତାପରେ ଏବେ ସେଟାକୁ କେମିତି କ'ଣ ପାଇଁ ଗୋଟେ କମ୍ ଦେଖାଇବା ପାଇଁ ଚାହୁଁଛନ୍ତି, ମୃତ୍ୟୁ ସଂଖ୍ୟା କମ୍ ଦେଖାଇବା ପାଇଁ ଚାହୁଁଛନ୍ତି। ଆପଣ ଭୁବନେଶ୍ୱରରେ ଆମର 10 ଜଣ ଥିଲା ଏଭରେଜ ଧରି ନିଅନ୍ତୁ, ଆଜି ଭୁବନେଶ୍ୱର ଶ୍ମଶାନରେ 100 ଜଣ ମିନିମମ୍ ଆସୁଛନ୍ତି ପ୍ରତ୍ୟେକ ଦିନ। ସମ୍ବଲପୁରରେ 3 ଜଣ ଥିଲା। ଆପଣ ଦେଖନ୍ତୁ, ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁ ସରପ୍ଲସ୍ ଏରିଆର କୁ ପ୍ରତିନିଧିତ୍ୱ କରୁଛି। 2 ବର୍ଷ ହେଲାଣି କମ୍ପାନୀ ମାନେ ଧାନ କିଣିବାର ଆରମ୍ଭ କରିଦେଲେ। ଶରଦ ପାୱାରଙ୍କର କମ୍ପାନୀ ବି ଧାନ କିଣିବାର ଆରମ୍ଭ କରିଛି, 2 ବର୍ଷ ହେଇଗଲା। ତ ଆଜି ଏମାନେ 2 ବର୍ଷ ହେଲା ବିଜେଡ଼ି ସରକାର କମ୍ପାନୀମାନଙ୍କୁ ଏଲାଉ କଲେଣି ଧାନ କିଣିବା ପାଇଁ, ଆଉ ଏବେ ଲୋକସଭାରେ ସେମାନେ ଡିସ୍କସନ୍ କରିପାରିଲେ ନାହିଁ, ରାଜ୍ୟସଭା ବେଳକୁ ବିରୋଧ କଲେ। ଏଇଟା ଗୋଟେ କ'ଣ ରାଜନୈତିକ ନାଟକ ଭଳିଆ ଲାଗୁଛି। ପ୍ରଥମ ସ୍ତରରେ ଏମାନେ ପାର୍ଟି ଭିତରେ ଲୋକସଭାରେ ଆଲୋଚନା କରିଥାନ୍ତେ, ରାଜ୍ୟସଭାରେ ଆଲୋଚନା କରିଥାନ୍ତେ, ସେଠିରେ ଯେଉଁ ସ୍କୋପ୍ ଥିଲା ସେଟାକୁ ଛାଡ଼ିକିରି ଏମାନେ ଏବେ କମିଟି କରୁଛନ୍ତି। ଏଇଟା
ଅର୍ଡିନାନ୍ସ ଆଣିଛନ୍ତି ପରା ବିଧାନସଭା?
ଅର୍ଡ଼ିନାନ୍ସ ଆଣିପାରନ୍ତି। ଏବେ ଇଣ୍ଟ୍ରୋଡକ୍ସନ୍ ଆଜି କାଗଜ ଦେଇଛନ୍ତି ଆମକୁ, ଏଇ ଯେଉଁ ନୋଟବୁକ୍ ଦେଇଛନ୍ତି, ଘରୁ ଯେତେବେଳେ ବିଧାନସଭାକୁ ବାହାରିଛୁ ସେ ସମୟରେ ମାନେ ଆମକୁ ଦେଖନ୍ତୁ, ଯେଉଁ ଜାଗାରେ କେନ୍ଦ୍ର ସରକାର ଆଇନ, ଏଇଟା ଅବଶ୍ୟ ରାଜ୍ୟର ବିଷୟ, କିନ୍ତୁ ଏଇଠି ରାଜ୍ୟ ସରକାର ଅର୍ଡ଼ିନାନ୍ସ ଆଣିଲେ ବି ତାର କିଛି ଲାଭ ହେବ ମୋତେ ଜଣାପଡ଼ୁନି। ଏଇଟା ଗୋଟେ ରାଜନୈତିକ ପଇଁତରାବାଜି ଛଡ଼ା ଏଇଟା କିଛି ନୁହେଁ।